ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପ୍ସା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ସ୍ପାଇସ୍ ବକ୍ସ। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା କଷ୍ଟଡ୍ ଆଇସ୍କ୍ରିମ୍, ଯେଉଁଟା ବହୁତ ଟେଷ୍ଟି, ବହୁତ ୟମି। ଆପଣ ଦେଖିକି ଜାଣିପାରୁଥିବେ କେତେ କ୍ରିମି ଟେକ୍ସଚର୍ ହେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା। ମୁଁ ଏଠି 1/3 କପ୍ କ୍ଷୀର ନେଇଛି, ଯେଉଁଟାକି ରୁମ୍ ଟେମ୍ପରେଚରରେ ରହିଛି। ଏଠି ମୁଁ 1.5 ଚାମଚ କଷ୍ଟାର୍ଡ଼ ପାଉଡ଼ର ଆଡ଼୍ କରୁଛି, ଯେଉଁଟା ଭ୍ୟାନିଲା ଫ୍ଲେଭରର। ତାକୁ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ସେଥିରେ କୌଣସି ଟେଳା ରହିବ ନାହିଁ। ମୁଁ ଏଠି 250 ଏମ୍ଏଲ୍ର କ୍ଷୀର ନେଇଛି, ଯେଉଁଟାକି ଫୁଲ୍ ଫ୍ୟାଟ୍ କ୍ରିମ୍ର କ୍ଷୀର। ତାକୁ ଭଲ ଭାବରେ ଗରମ କରିଦେବା। ମୁଁ ଏଠି ହାଫ୍ କପ୍ରୁ 2 ଚାମଚ କମ୍ ଚିନି ନେଇଛି। ଚିନିକୁ ଭଲ ଭାବରେ ଗୋଳେଇ ଦେବା। ଆଇସ୍କ୍ରିମ୍ରେ ମେନଲି ମିଠା ଟିକେ ଅଧିକା ହେଇଥାଏ, ତ ଆପଣ ଚାହିଁଲେ ବି ଆଉ 2 ଚାମଚ ଚିନି ଆଡ଼୍ କରିପାରିବେ। ମୁଁ ଗୋଳେଇ ରଖିଥିବା କଷ୍ଟାର୍ଡ଼କୁ ମୁଁ ଆଉ ଥରେ ଭଲ ଭାବରେ ଗୋଳେଇ ଦେବି, କାରଣ କଷ୍ଟାର୍ଡ଼ ପାଉଡ଼ର ତଳକୁ ବସି ଯାଇଥାଏ। କ୍ଷୀର ଆମର ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏବେ ସେଥିରେ କଷ୍ଟାର୍ଡ଼କୁ ଆଡ଼୍ କରିଦେବି। କଣ୍ଟିନ୍ୟୁଅସଲି ଗୋଳଉଥିବି। ଜାଳକୁ ଲୋ ମିଡ଼ିୟମରେ ରଖିକି ଆପଣ କରିବେ, ନହେଲେ ତଳୁ ଲାଗିଯିବାର ଚାନ୍ସ ରହିଛି। ଦେଖନ୍ତୁ, ଆମର କଷ୍ଟାର୍ଡ଼ ଏଠି ହେଇ ଆସିଲାଣି। ମୁଁ ଆପଣଙ୍କୁ ଚେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, କେତେ ଥିକ୍ କନସିଷ୍ଟେନ୍ସି ହେଇଯାଇଛି, ମାନେ ପରଫେକ୍ଟ ଅଛି। ଏବେ ଜାଳକୁ ବନ୍ଦ କରିଦେଇକି ଥଣ୍ଡା କରିବା ପାଇଁ ଛାଡ଼ିଦେବା। ମୁଁ ଏଠି 100 ଏମ୍ଏଲ୍ ଅମୁଲ ଫ୍ରେଶ୍ କ୍ରିମ୍ ନେଇଛି। ୟା ବଦଳରେ ଆପଣ ଘର ସର ମଧ୍ୟ ନେଇପାରିବେ। ଏବେ ଆମେ କଷ୍ଟାର୍ଡ଼କୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ମୁଁ ଟ୍ରାନ୍ସଫର୍ କରିଦେବି। ଏବେ ସେଥିରେ କ୍ରିମ୍କୁ ଆଡ଼୍ କରିବି ଏବଂ 1.5 ମିନିଟ୍ ପାଇଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ଆମର ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଗୋଟେ ପ୍ଲାଷ୍ଟିକ୍ କଣ୍ଟେନର୍ ନେଇଛି। ଗ୍ରାଇଣ୍ଡିଙ୍ଗ କରି ରଖିଥିବା କଷ୍ଟାର୍ଡ଼କୁ ମୁଁ ଏବେ କଣ୍ଟେନର୍ରେ ଢାଳିବି। ଏବେ ତାକୁ ଗୋଟେ ଆଲୁମିନିୟମ ଫଏଲ୍ ଦ୍ୱାରା କଭର୍ କରିନେବି। ତାପରେ କଭର୍ ମଧ୍ୟ ଲଗେଇଦେବି ସେଥିରେ। 3ରୁ 4 ଘଣ୍ଟା ମୁଁ ଫ୍ରିଜ୍ରେ ରଖିଦେବି। 3-4 ଘଣ୍ଟା ପରେ ମୁଁ ଆପଣଙ୍କୁ ଖୋଲିକିନା ଦେଖାଉଛି। ପୁରା ଭଲ ଭାବରେ ସେଟ୍ ହେଇନି, ପୁରା ଥିକ୍ କନସିଷ୍ଟେନ୍ସି ଅଛି। ମୁଁ ଏବେ ଆଉ ଥରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ତ ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ପ୍ରଥମେ ଟ୍ରାନ୍ସଫର୍ କରିନେବି। 1.5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ସେମ୍ କଣ୍ଟେନର୍କୁ ଭଲ ଭାବରେ ଧୋଇ ନେଇଥିଲି। ମୁଁ ପୁଣି ଥରେ ଲିକ୍ୱିଡ଼କୁ ଢାଳୁଛି। ଆପଣ ଲିକ୍ୱିଡ଼କୁ ଦେଖିପାରୁଥିବେ ତା'ର କନସିଷ୍ଟେନ୍ସି, ତା କ୍ରିମିନେସ୍। ମୁଁ ଆଉ ଥରେ ତାକୁ କଭର୍ କରିଦେଉଛି। ଆପଣ ଚାହିଁଲେ ତାକୁ ଆଲୁମିନିୟମ ଫଏଲ୍ ଦ୍ୱାରା ପୁଣି ଥରେ କଭର୍ କରିଦେବେ। ମୁଁ ଏବେ କଭର୍ ଲଗେଇ ଦେଇ 8ରୁ 10 ଘଣ୍ଟା ଫ୍ରିଜ୍ରେ ରଖିଦେବି। 8ରୁ 10 ଘଣ୍ଟା ପରେ ମୁଁ ତାକୁ ଖୋଲିକି ଆଣିଛି, ଚେକ୍ କରିନେବା। ଦେଖନ୍ତୁ, ଆମର ଆଇସ୍କ୍ରିମ୍ ପୁରା ଭଲ ଭାବରେ ହେଇଯାଇଛି, ଭଲ ଭାବରେ ସେଟ୍ ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ, ପୁରା ମାର୍କେଟର ଆଇସ୍କ୍ରିମ୍ ଭଳିଆ ଦେଖାଯାଉଛି। ପୁରା କ୍ରିମି ଟେକ୍ସଚର୍ ତା'ର ହେଇଛି। ମୁଁ ଗୋଟେ ଛୁରୀ ନେଇଛି, ତା'ର ଚାରିପାଖକୁ ଏହିପରି ଭାବରେ ବୁଲେଇ ଦେବି, ଯେମିତିକି ଆମ ଆଇସ୍କ୍ରିମ୍ ପୁରା ଇଜିଲି ବାହାରିଯିବ। ଗୋଟେ ଥାଳିରେ କିଛି ପାଣି ନେଇଛି, ସେଥିରେ ଆଇସ୍କ୍ରିମ୍ ବସଉଛି, ଯେମିତିକି ଆଇସ୍କ୍ରିମ୍କୁ ଓଲଟେଇଲେ ଭଲ ଭାବରେ ସିଏ ବାହାରି ଆସିବ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି କଷ୍ଟଡ୍ ଆଇସ୍କ୍ରିମ୍। ମୁଁ ଏବେ ତାକୁ କିଛି ଆଲମଣ୍ଡ ଆଉ ପିସ୍ତା ଦ୍ୱାରା ଗାର୍ନିସ୍ କରିନେବି। ତା ଲୁକ୍ସ ଦେଖନ୍ତୁ, ତା କଲର୍ ଦେଖନ୍ତୁ। ମୁଁ ଏଠି କୌଣସି କଲର୍ ବ୍ୟବହାର କରିନାହିଁ। ଆପଣ ଚାହିଁଲେ ୟେଲୋ କଲର୍ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା କଷ୍ଟଡ୍ ଆଇସ୍କ୍ରିମ୍। ମୁଁ ଗୋଟେ ବାଉଲରେ ବି ମଧ୍ୟ ବସେଇଥିଲି, ଯେଉଁଟାକି ଆପଣଙ୍କୁ ଦେଖାଉଛି। ମୋ ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଏହା ବହୁତ ବଢ଼ିଆ ଲାଗିବ। ଆଉ ଆପଣ ମାର୍କେଟରୁ ମଧ୍ୟ ଆଇସ୍କ୍ରିମ୍ କିଣିବା ଭୁଲିଯିବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ମୁଁ ନେକ୍ସଟ ଟାଇମ୍ ଗୋଟେ ନୂଆ ଭିଡ଼ିଓ ନେଇ ଆସିବି। ନମସ୍କାର,